ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ବେସିକାଲି ଆଜିର ଯେଉଁ ଟପିକ୍ ହେଉଛି ସେଇ ସାହାରା ଇଣ୍ଡିଆକୁ ନେଇକି, କାହିଁକିନା ପୂର୍ବରୁ ଯେଉଁ ସାହାରା ଇଣ୍ଡିଆର ରିଫଣ୍ଡ ବିଷୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଥିଲା ଆଉ ଭିଡ଼ିଓଟି ଭଲ ଇନକ୍ରିଜ୍ ବି ହେଇଥିଲା, ଭ୍ୟୁଜ୍ ବି ବଢ଼ିଥିଲା। ତ ମୁଁ ଚାହୁଁଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଏଇ ସାହାରା ଇଣ୍ଡିଆ ଯେଉଁ ରିଫଣ୍ଡ ପ୍ରୋସେସ୍ ଅଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ କିଛି ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଦେଖିବା ଯେଉଁମାନେ ସାହାରା ଇଣ୍ଡିଆ ରିଫଣ୍ଡର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ରି ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ କି ରିଆପ୍ଲାଏ କରିନାହାନ୍ତି କିନ୍ତୁ ତାଙ୍କର ପଇସା ରିଫଣ୍ଡ ହେଇଯାଇଛି। ସେଇ ଯେଉଁ ପଇସା ରିଫଣ୍ଡ ହେଇଛି ତାଙ୍କର ଆଇଦର FD ହେଉ କିମ୍ବା ଡେଲି ଡିପୋଜିଟ୍ ହେଉ, ଯେଉଁଟାକି 10,000 ଭିତରେ ଆମାଉଣ୍ଟ ଥିଲା, ସେଇ ପଇସାଟା ତାଙ୍କର ଛାଁକୁ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି। ଆଉ ଯେଉଁମାନଙ୍କର 10,000 ଉପରେ ଥିଲା ସେମାନଙ୍କ ପାଇଁ ରିସବମିସନ୍ଟା ବାଧ୍ୟତାମୂଳକ ହେଇଯାଇଛି। ତ ସେମାନେ ରିସବମିସନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନଥାଏ, କିଛି ଅସୁବିଧା ନଥାଏ, ସେମାନଙ୍କର ଡାଇରେକ୍ଟ ରିସବମିସନ୍ ଆପ୍ଲାଏଟା ନେଇଯାଏ ଆଉ 45 ଡେଜ୍ ଭିତରେ ତାଙ୍କର ପଇସା ବି ଆସିଛି। ମୁଁ ନିଜେ କିଛି ଲୋକଙ୍କର ଆପ୍ଲାଏ କରିଛି ରିଆପ୍ଲାଏ ସେମାନଙ୍କର, ତ ତାଙ୍କର 10,000 ଲେଖା ଅଲରେଡ଼ି ତାଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ବାକି ଯଦି ଆମେ ଦେଖିବା ଯେଉଁମାନଙ୍କର 10,000 ଉପରେ ଅଛି, 20,000 ଅଛି କି 50 ଅଛି କି ଲକ୍ଷେ ଅଛି କି 10 ଲକ୍ଷ ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଗୋଟେ ଅସୁବିଧା ଆରମ୍ଭ ହେଉଛି। କିନ୍ତୁ ତା ଭିତରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର ଡାଇରେକ୍ଟ ରିସବମିସନ୍ଟା ଆପ୍ଲାଏ ନେଇଯାଉଛି, କୌଣସି ଏକ୍ସଟ୍ରା ଡକୁମେଣ୍ଟ ମାଗୁନାହିଁ, କୌଣସି କିଛି ଅସୁବିଧା ହେଇନାହିଁ, ତାଙ୍କର ରିଆପ୍ଲାଏଟା ନେଇଯାଉଛି। ତ ଯେଉଁମାନଙ୍କର ଅସୁବିଧା ହେଉଛି, ସେ ଅସୁବିଧାଟା କ'ଣ ରହିଛି ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆଉ ସେଇ ଅସୁବିଧାରୁ ଆପଣମାନେ କେମିତି ମୁକ୍ତି ପାଇବେ, ଆପଣମାନେ କେମିତି ନିଜର ସାହାରା ଜମା ପଇସା ପାଇପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଦେଖିବା ବର୍ତ୍ତମାନ ମୁଁ ମଝିରେ ଜଣଙ୍କର ରିସବମିସନ୍ ଆପ୍ଲାଏଟା କରିଥିଲି। ତାଙ୍କର ଫାଷ୍ଟ 10 ଦିନ ପୂର୍ବରୁ ତାଙ୍କର ଯେଉଁ ରିସବମିସନ୍ ପୋର୍ଟାଲଟା ତାଙ୍କ ପାଇଁ ଖୋଲିନଥିଲା। ତ ଯେତେବେଳେ ଖୋଲିଲା ସେତେବେଳେ ତାଙ୍କର ସେଠି ଦେଖେଇଲା, ଆମାଉଣ୍ଟ ପକେଇଲି, ତାଙ୍କର ମେମ୍ବରସିପ୍ ନମ୍ବର ପଡ଼ିଲା, ତାଙ୍କର ଆକାଉଣ୍ଟ ଓପନିଂ ଡେଟ୍ ପଡ଼ିଲା। ଯେତେବେଳେ ଡକୁମେଣ୍ଟଟା ସ୍କାନ୍ ହେଇକି ଅପଲୋଡ଼ ହେଲା ତାପରେ ଆସିଲା, ମୁଁ ଆପଣଙ୍କୁ ଟିକେ ସ୍କ୍ରିନ୍ରେ ଏଠି ଦେଖାଉଛି, ଆପଣ ଦେଖିପାରୁଥିବେ। ତାଙ୍କର ଲେଖିଲା ଯେ ଆକାଉଣ୍ଟ ଓପନିଂ ଫର୍ମଟା ସୋସାଇଟିରେ ସବମିଟ୍ ହେଇନାହିଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆକାଉଣ୍ଟ ଓପନିଂ ଫର୍ମଟା ସୋସାଇଟିରେ ସବମିଟ୍ ହେଇନାହିଁ, ଦେନ୍ ତାଙ୍କର ସେ ବଣ୍ଡଟା ଇସ୍ୟୁ କେମିତି ହେଲା, ଯେଉଁ ବଣ୍ଡରେ ତାଙ୍କର ମେମ୍ବରସିପ୍ ନମ୍ବର ପଡ଼ିଛି, ରିସିପ୍ଟ ନମ୍ବର ପଡ଼ିଛି, ଆକାଉଣ୍ଟ ନମ୍ବର ପଡ଼ିଛି, ଆମାଉଣ୍ଟ ପଡ଼ିଛି, ତାଙ୍କର ଆକାଉଣ୍ଟ ଓପନିଂ ଡେଟ୍ ପଡ଼ିଛି। ତାହେଲେ ଯଦି ଆକାଉଣ୍ଟ ଓପନିଂ ଫର୍ମଟା ଡିପୋଜିଟ୍ ହେଇନାହିଁ, ତାହେଲେ ତାଙ୍କର ମେମ୍ବରସିପ୍ ନମ୍ବରଟା ଇସ୍ୟୁ କେମିତି ହେଲା? ଏ ପ୍ରୋବ୍ଲେମଟା ବର୍ତ୍ତମାନ ଯାଏଁ ସଲ୍ଭ ହେଇନାହିଁ। ଆଉ ସେକେଣ୍ଡ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ପ୍ରାୟ ଲୋକଙ୍କର ଯେଉଁ ବର୍ତ୍ତମାନ ରିସବମିସନ୍ରେ ତାଙ୍କର ଦେଖାଉଛି ଯେ ମେମ୍ବରସିପ୍ ନମ୍ବରଟା ଭୁଲ ଅଛି। ତାର ବି ମୁଁ ଏଠି ସ୍କ୍ରିନସଟ୍ ଲଗାଉଛି, ଆପଣ ଦେଖିପାରିବେ। ତାଙ୍କର ମେମ୍ବରସିପ୍ ନମ୍ବର ବଣ୍ଡରେ ଯାହା ଅଛି, ଯେଉଁ ରିସବମିସନ୍ ପୋର୍ଟାଲର ଯେଉଁ ବକ୍ସ ଆସୁଛି ସେ ବକ୍ସରେ ବି ସେମ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଦୁଇଟାଙ୍କ ମେମ୍ବରସିପ୍ ନମ୍ବର ସେମ୍ ଅଛି। ତା ବାଦ ବି ସେଇଟା ଲେଖୁଛି ଯେ ଆପଣଙ୍କର ମେମ୍ବରସିପ୍ ନମ୍ବର ଇନଭ୍ୟାଲିଡ଼ ଅଛି, ଆପଣମାନେ ଭ୍ୟାଲିଡ଼ ମେମ୍ବରସିପ୍ ନମ୍ବରଟା ଇନପୁଟ୍ କରନ୍ତୁ। ତ ବର୍ତ୍ତମାନ ଯେଉଁମାନେ ସାହାରା ରିସବମିସନ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର ଏଇ ଦୁଇଟା ପ୍ରୋବ୍ଲେମ୍ ଦେଖାଉଛି, ତାହାର ବର୍ତ୍ତମାନ କିଛି ସଲ୍ୟୁସନ୍ ଆସୁନାହିଁ। ଆମର ଗୋଟେ ଓଡ଼ିଶା ଜମାକାରୀ ମଞ୍ଚ ବୋଲି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଆଡ଼ମିନ୍ଙ୍କ ନମ୍ବର ନେଇକି ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ନିଜେ କହିଲେ ଯେ ଆର ବର୍ତ୍ତମାନ କିଛି ସଲ୍ୟୁସନ୍ ଆସିନି, ଯେତେବେଳେ ବି ସଲ୍ୟୁସନ୍ ଆସିବ ସେ ମୋତେ ନିଶ୍ଚୟ ଜଣେଇବେ। ସେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବି। ତ ସେଥିପାଇଁ କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାହାରାର ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇବେ, କେମିତି ସଠିକ୍ ଭାବରେ ଆପ୍ଲାଏ କରି ନିଜର ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସଠିକ୍ ଇନଫର୍ମେସନ୍ ପାଇବା ପାଇଁ।